ନେଇକିରି କୋଉଦିନ ପହଞ୍ଚେଇ ଦିଏ, କୋଉଦିନ ରାଗ ନାଗେ ମୋତେ, ମୁଁ ଅଧା ବାଟରେ ଦେଇକି ପଳେଇ ଆସେ। ସେଇଠି ଖାଏ, ସେଇଠି ପିଏ, ସେଇଠି ରହିଥାଏ।
କେନ୍ଦୁଝର ସହର ନିକଟସ୍ଥ ନେଲୁଙ୍ଗ ପାହାଡ଼ ଉପରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହି ଆସୁଥିଲା ସାଗର ଓରଫ ବାବୁ ନାୟକ। ସାଗର ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ଭାଲୁ ବିଷଧର ସାପ ପରିପୂର୍ଣ୍ଣ ପାହାଡ଼ ଗୁମ୍ଫାରେ ରହି ଆସୁଥିଲା। ସାଗରର ଘର ମଧ୍ୟ ଭାଙ୍ଗିରୁଜି ଯାଇଥିବାରୁ ବିଧବା ମା କୁନ୍ତଳାର ଆଶ୍ରା ସାଜିଥିଲା ତାର ବାପଘର। ସାଗର ପାହାଡ଼ ଉପରେ ରହୁଥିଲା ବେଳେ ମା ମନ କିପରି ମାନିଥାନ୍ତା? ପୁଅ ପାଇଁ ବହୁ ଦୁଃଖ କଷ୍ଟ କରି ଖାଇବା ଧରି ଆସି ସକାଳୁ ସଞ୍ଜ ପାହାଡ଼ ତଳେ ଜଗି ରହୁଥିଲା। ଜିଲ୍ଲାପାଳ ଆଶିଷ ଠାକରେଙ୍କ ତତ୍ତ୍ୱାବଧାନରେ ତତ୍ପର ହୋଇଉଠିଥିଲା ସାମାଜିକ ସୁରକ୍ଷା ବିଭାଗ। ଏନେଇ ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ପରିଚାଳିତ ହେଉଥିବା ଡିଏମ୍ଏଫ୍ ଆଶ୍ରୟକୁ ସାଗରକୁ ଉଦ୍ଧାର କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଥିଲା। ଏହି ନିର୍ଦ୍ଦେଶ ଅନୁସାରେ ଆଶ୍ରୟର ଅଧିକାରୀମାନେ ସ୍ଥାନ ନିରୀକ୍ଷଣ ପରେ ସାଗରକୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ସକାଳୁ ସାଗର ଗୁମ୍ଫା ଭିତରେ ଶୋଇଥିବା ବେଳେ ଆଶ୍ରୟର କର୍ମଚାରୀମାନେ ସାଗରକୁ କାବୁ କରି ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ଉଦ୍ଧାର ସାଗରକୁ ଆଶ୍ରୟର କର୍ମଚାରୀମାନେ ଡାକ୍ତରୀ ମାଇନା ପରେ ଆଶ୍ରୟ ଗୃହକୁ ନେଇଯାଇଥିଲେ। ଦୀର୍ଘଦିନ ପରେ ପାହାଡ଼ ଗୁମ୍ଫାରୁ ପୁଅ ସାଗର ଉଦ୍ଧାର ହେବା ପରେ ମା କୁନ୍ତଳା ମନ ଖୁସିରେ ନ କହିଲେ ସରେ।
କେମିତି ଗଲେ, ସିଏ ଶୋଇଥିଲା, ଶୋଇଥିଲା ଟାଇମରେ ଧରିଲେ। ଦିନେ ଯାଇଥିନୁ, ଆଗ ଦିନ ଯାଇଥିନୁ ଯେ ସିଏ ଘଟିକିକି ପଳେଇଲା। ସିଏ ନ ଖାଇ ନ ପିଇକିରି ସିଏ ଶୋଇଥିଲା, ତାକୁ ଧରିକିରି ଆଉ କାଲିରି ବସେଇଲେ ଗାଡ଼ିରେ। ଆଉ ଆମେ ଗଲାବେଳେ ଟିକେ ଦେଖିଛୁ, ଆଉ ଦେଇକି ନେଇଯାଇଛନ୍ତି। ଆଉ ଛୁଆ ଆମର ଭଲ ହେଇକିରି ଆସୁ, ସରକାର ନେଇଯାଇଛନ୍ତି, ଧନ୍ୟବାଦ।
ମାଉସୀ, ନାଁଟା ଟିକେ କହିଲ।
କୁନ୍ତଳା ନାୟକ।
ମାଉସୀ, ତମ ପୁଅ ଯୋଉ ଜଙ୍ଗଲରେ ରହିଥିଲା, କେତେ କେତେ ଦିନ ଧରି ଜଙ୍ଗଲରେ ରହିଥିଲା?
2 ବରଷ।
କେମିତି କ'ଣ ତାଙ୍କୁ ନେଇ ଖାଇବା ଦଉଥିଲ?
ନେଇକିରି କୋଉଦିନ ପହଞ୍ଚେଇ ଦିଏ, କୋଉଦିନ ରାଗ ନାଗେ ମୋତେ, ମୁଁ ଅଧା ବାଟରେ ଦେଇକି ପଳେଇ ଆସେ। ସେଇଠି ଖାଏ, ସେଇଠି ପିଏ, ସେଇଠି ରହିଥାଏ। କାହା ସାଙ୍ଗେ ରୁହେ, କାହା ସାଙ୍ଗେ ଖାଏ, କାହା ସାଙ୍ଗେ ବସେ, କାହା ସାଙ୍ଗେ କଥା ହୁଏ, ମୁଁ କିଛି ଜାଣେନି। ମୁଁ ତାକୁ ଖୋଜିକି ନେଇଦେବା ପାଇଁ ମୁଁ ପଳେଇ ଆସେ, ସେଠି ମୁଁ ରୁହେ ନାହିଁ।
ଯାହା ହେଲେ ବି ମାଉସୀ, ପୁଅଟା ମା ମନ ମାନେନି। କେମିତି ଘରେ ରହୁଥିଲ ତାକୁ ଜଙ୍ଗଲରେ? ସିଏ ଜଙ୍ଗଲରେ ରହୁଥିଲା, ତମେ ରହୁଥିଲ ଘରେ, କେମିତି?
ସିଏ ଜଙ୍ଗଲରେ ରହୁଥିଲା, ମୁଁ ଏ ପିଣ୍ଡା ସେ ପିଣ୍ଡା ହେଇକି ମୁଁ କାନ୍ଦୁଥିଲି ଆଉ।
ଏବେ ସରକାର ତରଫରୁ ତାକୁ ଯୋଉ ନେଇଯାଇଛନ୍ତି, କ'ଣ କହିବେ?
ସରକାର ତରଫରୁ ନେଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ନେଇଗଲେ, ଯାହା ହଉ ସାହାଯ୍ୟ କଲେ ସରକାର ବୋଲି ମୋତେ ବହୁତ ଖୁସି ଲାଗୁଛି ଆଉ।
କ'ଣ ଚାହୁଁଛ ଏବେ? ପୁଅ ଭଲ ହେଇକି ଆସିବ, ପୁଣି ମାଆକୁ ଦେଖିବ, କାମ ଧନ୍ଦା କରିବ?
ହଁ, ଭଲ ହେଇକି ଆସିବ, କାମ ଧନ୍ଦା କରିବ, ମୋତେ ଦେଖିବ, ସିଏ ଦେଖି ହେବ, ଘର ଦୁଆର କରିବ ବୋଲି ମୋର ମନ ଖୁସି ଆଉ।
ପୁଅ ଭଲ ହେବା ନେଇ ତାର ମନରେ ନୂତନ ଆଶାର ସଞ୍ଚାର ଖେଳିଯାଇଥିବା ବେଳେ ତାର ଭବିଷ୍ୟତ ଗଢ଼ିବା ନେଇ ଆଶାବାଦୀ ହୋଇପଡ଼ିଛି। ମା କୁନ୍ତଳା ପୁଅକୁ ଉଦ୍ଧାର କରିଥିବାରୁ ପ୍ରଶାସନକୁ ଧନ୍ୟବାଦ ଅର୍ପଣ କରିଛି। ମା କୁନ୍ତଳା ପୁଅକୁ ଉଦ୍ଧାର କରାଯାଇଥିବାରୁ ପ୍ରଶାସନକୁ ଧନ୍ୟବାଦ ଜଣାଇଛି।
ଆପଣଙ୍କ ପରିଚୟଟା?
ମୋ ପରିଚୟ ହେଲା, ମୁଁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦୁଝର।
କାଲି ଯୋଉ ସାର୍ ନେଲୁଙ୍ଗ ଗ୍ରାମରୁ ଯୋଉ ଯୁବକକୁ ଉଦ୍ଧାର କଲେ, କ'ଣ କେମିତି ଉଦ୍ଧାର କଲେ?
ନେଲୁଙ୍ଗ ଗାଁର ଯେଉଁ ପାହାଡ଼ ଅଛି, ଘଞ୍ଚ ପାହାଡ଼ ଅଛି, ସେଠି ଯେଉଁ ପାହାଡ଼ ଭିତରେ ଏ ଯେଉଁ ଗୁମ୍ଫା ଅଛି, ସେଥିରେ ଆମର ସାଗର ନାୟକ ବୋଲି ଜନୈକ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ସେ ଭିତରେ ପ୍ରାୟ ଗତ 2 ବର୍ଷ ହେବ ସେଠି ଲୁଚି ଛପି ରହୁଥିଲେ ଏବଂ ତାଙ୍କୁ ଏଇଟା ସମୟକ୍ରମେ ସେ ଗାଁରୁ ରିପୋର୍ଟ ଆସିବା ପରେ ତାକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି କରାଯାଇଥିଲା। ସେ ପ୍ରୟାସ ଅନୁସାରେ ଆମେ କ'ଣ କରିଥିଲୁ ନା, ଆମର ଡିଏମ୍ଏଫ୍ ଆଶ୍ରୟର ଯେଉଁ ଅଛନ୍ତି, ଆପଣ ପରିଚାଳନା ଯିଏ କରୁଛନ୍ତି ପିପୁଲ୍ସ ଫୋରମ୍, ସେ ତାଙ୍କର କର୍ମକର୍ତ୍ତାମାନେ ତାଙ୍କ ଭ୍ୟାନ୍ ନେଇକି ସେଠି ଯାଇଥିଲେ ଏବଂ ସେଠି କ'ଣ କଲେ, ସେମାନେ ତାଙ୍କୁ ଉଦ୍ଧାର କରିଥିଲେ। ତ ଗୋଟେ ଦିନ ଯାଇକି ସେ ଭିତରୁ ଭିତରୁ ପୁଣି ପଳେଇଲା ସେ ଦୌଡ଼ିକି। କିନ୍ତୁ ତା ପରଦିନ ସେମାନେ ବହୁତ କଷ୍ଟ ସ୍ୱୀକାର କରି ତାକୁ ଉଦ୍ଧାର କରିଥିଲେ। ସେ ମାନସିକ ବିକାରଗ୍ରସ୍ତ ଭାବରେ ରହି ସେଠି ମାନେ ସେ ମୁଖ୍ୟ ସ୍ରୋତରୁ ପୁରା ଏକଦମ ଅଲଗା ହେଇଯାଇଥିଲା ଏବଂ ତାକୁ ଆମେ ଉଦ୍ଧାର କରାଯାଇଛି। ଆମ ଟିମ୍ ଯାଇ କରିଛନ୍ତି। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଏବଂ ଜିଲ୍ଲା ପ୍ରଶାସନ କେଉଁଝର ସହାୟତାରେ ଯେଉଁ ଚାଲିଛି ଆମର ଡିଏମ୍ଏଫ୍ ଆଶ୍ରୟ, ସେଠି ଆଣିକି ତାକୁ ଉଦ୍ଧାର କରାଯାଇ ରଖାଯାଇଛି। ଏବଂ ରଖିବା ପୂର୍ବରୁ ଆମେ ତାକୁ ନେଇକି ଜିଲ୍ଲା ଯେଉଁ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଠାରେ ତାର ଟ୍ରିଟମେଣ୍ଟ କରାହେଇଛି। କରାହେଲା ପରେ ତାକୁ ପୁଣି ଆଣିକି ଆମେ ଏଠି ରଖିଛୁ। ଆଉ ସେ ତାପରେ ସେ ଯେତେବେଳେ ତାକୁ ରଖିବାର ଉଦ୍ଦେଶ୍ୟ ହେଲା ଯେ ସେ ତାକୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା। ପ୍ରଥମେ ମେନ୍ ଜିନିଷ ହେଲା ସେ କାହିଁକି ପଳେଇଛି, କ'ଣ ହେଇଛି, ଅଲଗା ଜିନିଷ। କିନ୍ତୁ ଆମର ଯେଉଁ ଅନ୍ୟ ଅନ୍ତେବାସୀ ଅଛନ୍ତି, ତାଙ୍କ ସାଙ୍ଗରେ ମିଶିଲେ ଏବଂ ତାର ପ୍ରପର ଟ୍ରିଟମେଣ୍ଟ ପାଇଲେ ସେ ବୋଧେ ପରାମର୍ଶ ତାର ପୁଣି ମୁଣ୍ଡ ଭଲ ହେଇଯାଇପାରେ ଏବଂ ସେ ମୁଖ୍ୟ ସ୍ରୋତରେ ସାମିଲ ହେବ। ତାର ପରବର୍ତ୍ତୀ ସମୟରେ ତାହାକୁ ପ୍ରଚେଷ୍ଟା କରାଯିବ ତାର ପରିବାରକୁ ପୁଣି ଫେରାଇ ଦେବା ପାଇଁ। ଏମିତି ଯଦି ମୁଁ ପୁଣି ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଯଦି ଏଇଭଳି ଭାବରେ କିଛି ବିକାରଗ୍ରସ୍ତ ବ୍ୟକ୍ତି ବାହାରେ ବୁଲୁଥାନ୍ତି କିମ୍ବା କେଉଁଠି ରହିଯାଇଛନ୍ତି, ମାନେ ମୁଖ୍ୟ ସମାଜ ମୁଖ୍ୟ ସ୍ରୋତରୁ ଅଲଗା ହେଇକି ରହୁଛନ୍ତି, ସିଙ୍ଗଲ ଆଉଟ୍ ହେଇଯାଇଛନ୍ତି, ସେମାନଙ୍କୁ ଯଦି ଆମକୁ ଇନଫର୍ମେସନ ଦେବେ, ତେବେ ଆମେ ସେମାନଙ୍କୁ ପୁଣି ଉଦ୍ଧାର କରିବାର ପ୍ରୟାସ କରିବୁ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ସଞ୍ଜୟ ପଣ୍ଡା, ମୁଁ ନେଲୁଙ୍ଗାର ବାସିନ୍ଦା।
ସାର୍, ଆପଣଙ୍କର ଗାଁରେ ଗୋଟେ ପାହାଡ଼ ଉପରେ ଗୋଟେ ପିଲା ରହୁଥିଲା, କଣ କେମିତି?
ହଁ, ସେ ଆମ ଗାଁର ଯେଉଁ ପାହାଡ଼ ଉପରେ ପିଲାଟି ଆଜକୁ 2-3 ବର୍ଷ ହେବ ସେଠି ରହୁଥିଲା। ତା ନାଁ ସାଗର ନାୟକ। ସେ ତାର ମାନସିକ ରୋଗୀ ସିଏ, ଯାହାଫଳରେ କି ଘରୁ ବାହାରିକିନି ଯାଇକିନି ସେ ପାହାଡ଼ ଭିତରେ ରହୁଥିଲା। ତା ମା ମଧ୍ୟ ଦୈନନ୍ଦିନ ତାକୁ ଖାଇବା ପିଇବା ପାଇଁ ନେଇଦିଏ। ଘରେ ଆଉ କେହି ନାହିଁ। ତା ମାଆର କେବଳ ସିଏ ଗୋଟିଏ ମାତ୍ର ପୁଅ। ଇଏ ମଧ୍ୟ ୟାର ମଧ୍ୟ ବାପ ନାହିଁ। ଆଉ ଆମର ସାମ୍ବାଦିକ ଭାଇମାନେ ନିରନ୍ତର ପ୍ରୟାସ କଲେ ଯେ କେମିତି ତାକୁ ଉତ୍ତମ ଚିକିତ୍ସା ଯୋଗାଇ ଦେଇକି ତାକୁ କେମିତି ତାର ସେ ଭଲ ହେବ ଏବଂ ତା ମାଆର କେମିତି ତା ପରିବାରକୁ ଦେଖାଚାହାଁ କରିପାରିବ। ଏବଂ ଏସବୁ ପ୍ରୟାସ ଫଳରେ ଗତକାଲି ଜିଲ୍ଲା ପ୍ରଶାସନ ତାକୁ ସେ ପାହାଡ଼ରୁ ଉଦ୍ଧାର କଲେ ଏବଂ ଉତ୍ତମ ଚିକିତ୍ସା ପାଇଁ ନେଲେ। ଆହୁରି ଗୋଟେ ବଡ଼ କଥା ଯେ ତା ମାଆର ଘରଟିଏ ନାହିଁ। ବହୁତ ଲୋକ ଥିବା ବାଲା ଲୋକ ଘର ପାଇଛନ୍ତି, କିନ୍ତୁ ନଥିବା ବାଲା ଲୋକର ଘର କେହି ନାହିଁ। ବହୁତ ଥର ସେ ଦୌଡ଼ିଛି ସରପଞ୍ଚ ପାଖକୁ, ବହୁତ ଥର ବହୁତ ଜିଲ୍ଲା ପ୍ରଶାସନ ପାଖକୁ ଯାଇଛି, କିନ୍ତୁ କେହି ଶୁଣିବା ଅବସ୍ଥାରେ ନାହାନ୍ତି। ତେଣୁ ଆମେ ଗ୍ରାମବାସୀ ଦାବି କରୁଛୁ ଯେ ତାକୁ ତୁରନ୍ତ ଘର ଗୋଟେ ଯୋଗାଇ ଦିଆଯାଉ ଏବଂ ତାକୁ କିଛି ଆର୍ଥିକ ସହାୟତା ମଧ୍ୟ ଦିଆଯାଉ। ଆଉ ପିଲାଟି ତାର ଯେତେ ଜଲ୍ଦି ଭଲ ହେଇକିନି ଆସିବ, ସେ ତାର ଅନ୍ତତଃ ଭରଣ ପୋଷଣ କରିପାରିବ।
ସାଗର ଉଦ୍ଧାର ହେବା ପରେ ପ୍ରବାସୀମାନେ ମଧ୍ୟ ବହୁ ଖୁସି ବ୍ୟକ୍ତ କରିଛନ୍ତି। ଗ୍ରାମବାସୀମାନେ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।